ଦେଖନ୍ତୁ, ଯୋଉ ବାରିପଦା ଆପଣ ରଥଯାତ୍ରା କଥା କହୁଛନ୍ତି, ଇଏ 1500 ମସିହା ଠାରୁ ଏ ରଥଯାତ୍ରା। ଇତିହାସ କୁହେ ଏଠି କେବେ ବି ରଥଯାତ୍ରା ବନ୍ଦ ହେଇନାହିଁ। ଏପରିକି କଳା ପାହାଡର ଯେତେବେଳେ ଆକ୍ରମଣ ହେଇଥିଲା, ସେତେବେଳେ ମଧ୍ୟ ବାରିପଦାରେ ରଥଯାତ୍ରା ହେଇଥିଲା। ପ୍ରଥମେ ମୁଁ ଦେଖେଇବି, ଆପଣ ଦେଖନ୍ତୁ, ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେଇସାରିଥିଲା। ବାରିପଦାର ଇଏ ହଉଛି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ଦେଖନ୍ତୁ, ଚକ ଲାଗି ସାରିଲାଣି, ପାଖାପାଖି ଅଧା କାର୍ଯ୍ୟ ଏଠି ସରିଲାଣି। ଆମେ କିଛି ଆସିବା ସମୟ ପୂର୍ବରୁ ଏଠି ଆଜି କାର୍ଯ୍ୟ ଚାଲିଥିଲା। ରଥ ମହାରଣା ମାନେ ରଥ କାର୍ଯ୍ୟ କରୁଥିଲେ। ରଥ ପାଇଁ ପ୍ରସ୍ତୁତି ସବୁ ମାନେ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଇଥିଲା। ୟାରି ଭିତରେ ଯୋଉ SRC declare କଲେ କି ରଥଯାତ୍ରା ହବ ନାହିଁ, ଏ ନେଇକି ପ୍ରତିକ୍ରିୟା ବିଭିନ୍ନ ମହଲରୁ ଆସିଗଲାଣି। ବାରିପଦାର ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ଦେଖେଇଲେଣି ଲୋକମାନେ। ଆମେ ଯୋଉ ବାରିପଦାର ଯୋଉ ଜଗନ୍ନାଥ ମନ୍ଦିର ସେବାୟତ ଅଛନ୍ତି କିମ୍ବା ଓଡିଶା ରାଜ୍ୟ ସଭାପତି ଅଛନ୍ତି, ଯୋଉ ମନ୍ଦିର ମଠ ମନ୍ଦିର ଯୋଉ ସେବାୟତ ସଂଘର ସଭାପତି ଅଛନ୍ତି, ପ୍ରତିକ୍ରିୟା ନେଇଯିବା, ତାଙ୍କରି ପ୍ରତିକ୍ରିୟା ନେଇଯିବା। ବାରିପଦାରେ ମଧ୍ୟ ରଥ ହବନି, ଓଡିଶାର ବିଭିନ୍ନ ପ୍ରାନ୍ତରେ ଆଉ ରଥ ହବନି, ପ୍ରତିକ୍ରିୟା କଣ ଆପଣଙ୍କର?
ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ବାରିପଦା ଜଗନ୍ନାଥ ମନ୍ଦିର ପୂଜା ପଣ୍ଡା ତଥା ଓଡ଼ିଶା ମନ୍ଦିର ସେବାୟତ ସଂଘର ସଭାପତି। ଆଜି ଯୋଉ ରାଜ୍ୟ ସରକାର ଯୋଉ ନିଷ୍ପତ୍ତିଟା ନେଲେ, ସେ ନିଷ୍ପତ୍ତି ଶୁଣିଲା ପରେ ଆମମାନଙ୍କ ମନ ମର୍ମାହତ, ଅତ୍ୟନ୍ତ ଦୁଃଖ। ଯାହା ପାଇଁ ଆଜି ଆମେ ଗର୍ବିତ ସାରା ବିଶ୍ୱରେ, ଯାହା ପାଇଁ ଆମେ ପରିଚିତ, ଯାହାର ଲୀଳା ଖେଳା ପାଇଁ, ଯାହାର ସଂସ୍କୃତି ପରମ୍ପରା ପାଇଁ ଆଜି ସାରା ବିଶ୍ୱରେ ବନ୍ଦନୀୟ ଓଡ଼ିଶା, ଆମେ ଓଡ଼ିଶାବାସୀ ହିସାବରେ ଗର୍ବ କରୁ, ସେଇ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ବର୍ଷକୁ ଥରେ ପାଳିତ ହୋଇଥାଏ। କାହିଁ ଆଦିମ କାଳରୁ ଏ ପରମ୍ପରା ଚାଲି ଆସିଛି, ସାରା ରାଜ୍ୟରେ ଏହାକୁ ଗ୍ରହଣ କରିଚାଲିଛି ସାରା ବିଶ୍ୱ। କିନ୍ତୁ ଗତ ବର୍ଷ କରୋନା ମହାମାରୀର ତାଣ୍ଡବ ଲୀଳା ପାଇଁ ହଠାତ୍ ଉପରେ ଏଭଳି ନିଷ୍ପତ୍ତି ନିଆଗଲା, ଯୋଉଟାକୁ ଆମେ ଗ୍ରହଣ କରି ପାରୁନଥିଲୁ, କିନ୍ତୁ ବାଧ୍ୟରେ ସମୟକୁ ନେଇକି ଆମେ ଗ୍ରହଣ କରିବା ପାଇଁ ବାଧ୍ୟ ହେଲୁ। କିନ୍ତୁ ଚଳିତ ବର୍ଷ ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଯେ ରଥଯାତ୍ରା ପୁନର୍ବାର ବନ୍ଦ ହବ ବୋଲି। ଯେ ଆଜି ଯୋଉ ଆମେ ଶୁଣିବାକୁ ପାଇଲୁ ଆପଣମାନଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଯେ SRC ନିୟମ କରିଛନ୍ତି, ପୁରୀର ଜଗନ୍ନାଥଙ୍କର କେବଳ ରଥଯାତ୍ରା ସୀମିତ ସେବାୟତ ଏବଂ କୋଭିଡ କଟକଣା ମଧ୍ୟରେ ଗତ ବର୍ଷ ଭଳି ପାଳିତ ହବ, ଅନ୍ୟତ୍ର ରାଜ୍ୟର ସମସ୍ତ ମଠ ମନ୍ଦିରରେ ଯେତେ ରଥଯାତ୍ରା ସବୁ ବନ୍ଦ ହବ। କିନ୍ତୁ ଇଏ ବହୁତ ଦୁଃଖଦାୟକ ଜିନିଷ ଆଜ୍ଞା।
କାହିଁ ଦୁଃଖ ବୋଲି କାହିଁ କହୁଛନ୍ତି? SRC ଲୋକଙ୍କ ଭଲ ପାଇଁ କହୁଛନ୍ତି।
SRC ଲୋକଙ୍କ ଭଲ ପାଇଁ କହୁଛନ୍ତି। ଆପଣ ଦେଖନ୍ତୁ, ଯୋଉ ଭଲ ପାଇଁ କହୁଛନ୍ତି, ଯାହା ପାଇଁ ପରିଚୟ ପରମ୍ପରା, ସେ ଜିନିଷ ଯଦି ନ ରହିବ କେମିତି ହବ? କାରଣ ଗତ ବର୍ଷ ଆମ ପାଖରେ ସମୟ ନଥିଲା, ଆମ ପାଇଁ ଏଇ ଯେ ରଥଯାତ୍ରା ପ୍ରସ୍ତୁତି ପାଇଁ ସେତିକି ଆମ ପାଖରେ ବ୍ୟବସ୍ଥା ନଥିଲା। କିନ୍ତୁ ଚଳିତ ବର୍ଷ ବହୁତ ସମୟ ଅଛି, ଆଗାମୀ ଦେଢ ମାସ ମାସେ ପରେ ଆହୁରି ରଥଯାତ୍ରା। ତ ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରୁଛନ୍ତି 17 ତାରିଖ ପାଖରୁ ଅନଲକ୍ କରିବା ପାଇଁ, ଯୋଉ କରୋନାର ପ୍ରଭାବ କମିବା ଆସ୍ତେ ଆସ୍ତେ କମିବା ପଡିଲେ। କିନ୍ତୁ ହଠାତ୍ ଉପରେ ରଥଯାତ୍ରା ବନ୍ଦ କରିଦେଲେ, ଇଏ ଆଜ୍ଞା ଆମେ ସହିପାରୁନି କି ଆମ ଦେହରେ ସହଜେ ହଜମ ହଉନି।
ଗତ ବର୍ଷ ବି ତ ହେଇଥିଲା ପାଳନ ଯୋଉ ମନ୍ଦିରରେ
ଗତ ବର୍ଷ ପାଳନ ହେଇନଥିଲା ଆଜ୍ଞା। ଗତ ବର୍ଷ ହଠାତ୍ ଉପରେ ଏଇଭଳି ନିୟମ ଆସିବାରୁ ଆମେ, କାରଣ ଆମେ ଯେତେ ଜୀବଜଗତ ଅଛନ୍ତି ସେମାନେ ଜନ୍ମରୁ କେବେ ଦେଖିନାହାନ୍ତି ରଥଯାତ୍ରା ବନ୍ଦ ହବା। ଯେ ହଠାତ୍ ଉପରେ ବନ୍ଦ ହେଇଯାଇଥିଲା, ଯେହେତୁ କରୋନାର ପ୍ରକୋପ ପାଇଁ ଲୋକଙ୍କ ଜୀବନ ଜୀବିକା ସମସ୍ତଙ୍କୁ ଲକ୍ଷ୍ୟ କରି ସରକାର ଅନିଶ୍ଚିତ ମଧ୍ୟରେ ରହିଗଲେ, ହଠାତ୍ ବନ୍ଦ କରିଦେଲେ। ତାକୁ ଆମେ ପ୍ରାୟଶ୍ଚିତ କରିବା ପାଇଁ ଯୋଉ ମହାପ୍ରଭୁଙ୍କର ଆମର ରଥଯାତ୍ରା ଗୋଟେ ଅଙ୍ଗ ଅଛି ଯେ ଏଇ ନିୟମ ପରେ ଏଇ ନିୟମ, ଦେବସ୍ନାନ ମହାପ୍ରଭୁ, ତାପରେ ଅଣସର, ଅଣସର ପରେ ନେତ୍ର ଉତ୍ସବ, ନେତ୍ର ଉତ୍ସବ ପରେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା, ତାର ପ୍ରତ୍ୟେକ ପାର୍ଟ ବାଇ ପାର୍ଟ ଅଛି, ଯେମିତି ସେରକମ ଆମ ମହାପ୍ରଭୁଙ୍କ ନୀତି ସେମିତି ଅଛି। କିନ୍ତୁ ଚଳିତ ବର୍ଷ ଯେତେବେଳେ ବନ୍ଦ କରିଦେଲେ, ମାସ ଗୋଟେ ହାତରେ ରହିଛି, ସରକାର ଚିନ୍ତା ନ କରି ବନ୍ଦ କରିଦେଲେ, ୟାଠୁ ଆଉ ଗୋଟେ ଦୁଃଖ କଣ ହୁଏ? ଯାହା ପାଇଁ ପରମ୍ପରା, ଯାହାର ପରମ୍ପରା ପାଇଁ ଆମେ ଓଡ଼ିଶା ଗର୍ବ, ତା ପରମ୍ପରା ବନ୍ଦ। କଣ ପୁରୀରେ ଖାଲି ହବ ଆଉ ଓଡ଼ିଶାର କୌଣସି ଆଡେ ହେଇପାରିବନି? ଏ ଓଡ଼ିଶାର ମନ୍ଦିର, ସମସ୍ତ ମନ୍ଦିର ଆଜ୍ଞା ଐତିହ୍ୟ ସମ୍ପନ୍ନ ମନ୍ଦିର, ଏହାର କୀର୍ତ୍ତି ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି। ସରକାର ଥରେ ଚିନ୍ତା କରିବାର ଥିଲା ଯେ ରାଜ୍ୟର ପ୍ରତ୍ୟେକ ମନ୍ଦିର, ଯୋଉ ମନ୍ଦିର ମାନଙ୍କରେ ରଥଯାତ୍ରା ହୁଏ, ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିବାର ଥିଲା। କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ସ୍ୱଳ୍ପ ସେବାୟତ ଏବଂ ପ୍ରଶାସନ ଦ୍ୱାରା ଖୁସିରେ ରଥଯାତ୍ରା ହେଇପାରିଥାନ୍ତା ଆଜ୍ଞା। ଏଇ ଯେ ବନ୍ଦ କରିଦେଲେ ସରକାର, ଇଏ ବହୁତ ଆମର କୋଟି କୋଟି ଓଡିଆ ଲୋକଙ୍କ ପ୍ରତି କୁଠାରଘାତ ହେଇଛି।
ଆପଣ କଣ କହୁଛନ୍ତି ତାହେଲେ? ସରକାରଙ୍କ ପାଖକୁ ଯିବେ ପୁଣି ଆଉଥରେ ପୁନର୍ବିଚାର ପାଇଁ ନା ଆନ୍ଦୋଳନ କରିବେ, କଣ ପନ୍ଥା ଆପଣେଇବେ?
ଆମେ ତ ସୁନିଶ୍ଚିତ ଆଜ୍ଞା ଆପଣ ସରକାରଙ୍କୁ କର୍ଣ୍ଣଗୋଚର କରିବୁ ଯେ ଆଉଥରେ ଦୃଷ୍ଟିପାତ କରିବୁ ଯେ ଏଇ ଜିନିଷଟାକୁ ଆଉଥରେ ପୁନର୍ବିଚାର କରାଯାଉ। ଆନ୍ଦୋଳନ କଣ, ଆନ୍ଦୋଳନ କଣ, ଆଇନ କଣ? ମହାପ୍ରଭୁ ଆମେ ସ୍ୱୟଂ ହେଲେ ମହାପ୍ରଭୁ, ମହାପ୍ରଭୁଙ୍କ ରକ୍ତ ଆମର ପ୍ରତ୍ୟେକ ରକ୍ତ ଶିରା ପ୍ରଶିରାରେ ଆପଣ ଯଦି ଅନୁଭବ କରିବେ, ମହାପ୍ରଭୁଙ୍କର ରକ୍ତ ହିଁ ଚାଲିବ, ମହାପ୍ରଭୁଙ୍କ ଆଶୀର୍ବାଦ।
ନିଶ୍ଚୟ। ଆଉ ଜଣେ ବାରିପଦିଆଙ୍କର ବି ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବ। ମୁଁ କହିବି, ଆପଣ ରଥଯାତ୍ରା ବନ୍ଦ ହବ ବାରିପଦା ରଥଯାତ୍ରା, ଆପଣ ଭକ୍ତ ହିସାବରେ କଣ କହିବେ?
ବିନା ଭକ୍ତ ରଥ ଚାଲୁ ଆଜ୍ଞା। ବିନା ଭକ୍ତ ରଥ ଚଲା, ଆମର ରଥ ଦରକାର। ଆମର କୌଣସି ଭକ୍ତ ଆମର ରଥ ଟାଣିବେନି, ତାଙ୍କ ସେବକ ତାଙ୍କ ବିନା ଇଏରେ କରିକି ରଥ ଚଲାନ୍ତି।
କାହିଁକି ଏତେ କେତେ କାହିଁ ମନ? ସରକାର ତ ନିୟମ କରୁଛନ୍ତି ଲୋକଙ୍କ ଭଲ ପାଇଁ।
ଆଜ୍ଞା, ଆମେ ରଥ ରଜାଙ୍କ ସମୟ ରଥ ନ ଦେଖିଲା ଆମେ ଇଏ ହେଇଯାଉଛୁ।
ଦେଖନ୍ତୁ, ଆମେ ଅଥିଲୁ ବାରିପଦା ରଥ ଖଳାରେ। ଲୋକଙ୍କର ଏବେ ପ୍ରତିକ୍ରିୟା ମଧ୍ୟ ଆସିଗଲାଣି। ବିଭିନ୍ନ ସ୍ଥାନରେ ଲୋକ କୋଉଠି କହୁଛନ୍ତି ରଥଯାତ୍ରା ହଉ, ପରମ୍ପରା ବଞ୍ଚେଇ ରଖାଯାଉ କିମ୍ବା।